Welcome to Odia Tutor Classes. ତୃତୀୟ ଶ୍ରେଣୀ ପିଲାମାନେ, ତୁମ ଇଂରାଜୀ ବହିର ଚାପ୍ଟର 2 ହେଲା ପିଲେ ଲର୍ନ ଇଂଲିଶ ଲେଟର୍ସ। ତାର ପାର୍ଟ 1କୁ ପିଲେ ଆଜି ଆମେ ବୁଝିବା। ତା ସହ ଯାହା ସବୁ ପ୍ରଶ୍ନ ରହିଛି, ତାର ଉତ୍ତର ମଧ୍ୟ କରିବା। ଭିଡ଼ିଓଟିକୁ ଶେଷ ଯାଏଁ ଦେଖ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ। ଦେଖ ପିଲେ, ଚାପ୍ଟର 2 ତମର ହେଉଛି ଲର୍ନ ଇଂଲିଶ ଲେଟର୍ସ। ଲର୍ନର ଅର୍ଥ ହେଲା ଶିଖିବା, ତୁମେ ପଢ଼ିବା ମଧ୍ୟ କହିପାରିବ। ଲେଟର୍ସର ଅର୍ଥ ହେଲା ଅକ୍ଷର। ତାର ପାର୍ଟ 1ରେ କ'ଣ ସବୁ ଅଛି ଆମେ ଦେଖିବା। Let us sing a song and enjoy. ଚାଲ ଏକ ଗୀତ ଗାଇବା ଏବଂ ଆନନ୍ଦ ନେବା। Oh dear children, stand with me. ହେ ମୋର ପ୍ରିୟର ପିଲାମାନେ, ମୋ ସହିତ ଠିଆ ହୁଅ। ଡିଅରର ଅର୍ଥ ହେଲା ପିଲେ ପ୍ରିୟ, ଚିଲଡ୍ରେନ୍ର ଅର୍ଥ ହେଲା ପିଲାମାନେ, ଷ୍ଟାଣ୍ଡର ଅର୍ଥ ହେଲା ଠିଆ ହେବା। We will sing ABC. ଆମେ ABC ଗାଇବା। Raise your hand and sing with me. A B C D E F G. ତମେମାନେ ତମ ହାତକୁ ଟେକ ଏବଂ ମୋ ସହ ଗାଅ। କ'ଣ ଗାଇବ ପିଲେ? A B C D E F G. ରେଜ୍ର ଅର୍ଥ ହେଲା ଟେକିବା, ହ୍ୟାଣ୍ଡର ଅର୍ଥ ହେଲା ହାତ, ସିଂର ଅର୍ଥ ହେଲା ଗାଇବା। ଏଠି ଅଛି ପିଲେ ଆଲଫାବେଟ୍ ସଙ୍ଗ। ଆଲଫାବେଟ୍ର ଅର୍ଥ କ'ଣ? ବର୍ଣ୍ଣମାଳା। ବର୍ଣ୍ଣମାଳା। A B C D E F G H I J K L M N O P, L M N O P Q R S T U V W X Y Z, X Y Z, sugar on bread. Sugar on ବ୍ରେଡ଼ର ଅର୍ଥ କ'ଣ? ସୁଗରର ଅର୍ଥ ହେଲା ଚିନି, ବ୍ରେଡ଼ର ଅର୍ଥ ହେଲା ପାଉଁରୁଟି। ତାମାନେ ପାଉଁରୁଟି ଉପରେ ଚିନି। ନେକ୍ସଟ ଡେ ମର୍ଣ୍ଣିଂ, ପରଦିନ ସକାଳେ। ମର୍ଣ୍ଣିଂର ଅର୍ଥ ହେଲା ସକାଳେ। କମ୍ ଟୁ ମି, ମୋ ପାଖକୁ ଆସ। We will learn the ABC. ଆମେ ଶିଖିବା ABC. Happy, happy we shall be. ଖୁସି, ଆମେ ସମସ୍ତେ ଖୁସି ହେବା। When we know the ABC. ଯେତେବେଳେ ଆମେ ABC ଶିଖିଯିବା। Let us enjoy one more song. ଚାଲ ଆଉ ଗୋଟିଏ ଗୀତର ମଜା ନେବା। ABC big and bold. ABC ବଡ଼ ଏବଂ ସ୍ପଷ୍ଟ। ବିଗ୍ର ଅର୍ଥ ହେଲା ବଡ଼, ବୋଲ୍ଡର ଅର୍ଥ ହେଲା ସ୍ପଷ୍ଟ। କ୍ୟାପିଟାଲ ଲେଟର୍ସ, ବଡ଼ ଅକ୍ଷର। ଷ୍ଟୋରିଜ୍ ଟୁ ବି ଟୋଲ୍ଡ, କୁହାଯିବାକୁ ଥିବା ଗପ ଗୁଡ଼ିକ। ABC small and sweet. ABC ଛୋଟ ଏବଂ ମିଠା। ହେଲ୍ପିଂ ଅସ୍ ରାଇଟ୍, ଆମକୁ ଲେଖିବାରେ ସାହାଯ୍ୟ କରେ। ହେଲ୍ପିଂର ଅର୍ଥ ହେଲା ସାହାଯ୍ୟ କରିବା, ରାଇଟ୍ର ଅର୍ଥ ହେଲା ଲେଖିବା। କାଣ୍ଟ ବି ବିଟ୍, ଏହାକୁ କେହି ହରେଇ ପାରିବେ ନାହିଁ। ନେକ୍ସଟ କ'ଣ ଅଛି ପିଲେ ଦେଖିବା ଆମେ। Visual memory development technique. Take the photograph of the alphabet song. ଏଇ ଯେଉଁ ଆମେ ଆଲଫାବେଟ୍ ସଙ୍ଗ ପଢ଼ିଲେ, ବର୍ଣ୍ଣମାଳାର ଗୀତ, ତାର ଫଟୋଗ୍ରାଫ ନେବ, ଫଟୋ ନେବ। ଇନ୍ your I camera. କେଉଁଠି ନେବ ପିଲେ? ତୁମ ଆଖିରେ। Close your eyes. ଥରେ ଦେଖି ସାରିଲା ପରେ ଆଖି ବନ୍ଦ କରିଦେବ। Put your index finger on the letters H I J K. ତାପରେ ଆଙ୍ଗୁଠିକୁ ଆଖି ବନ୍ଦ କରିକି H I J K ଯେଉଁଠି ଲେଖା ହେଇଛି ତାକୁ ଦେଖେଇବ। Q R S T ଯେଉଁ ଜାଗାରେ ଅଛି ତାକୁ ଦେଖେଇବ। ଏକ୍ସ ୱାଇ ଜେଡ଼୍ ଯେଉଁ ଜାଗାରେ ଅଛି ତାକୁ ଦେଖେଇବ। ନେକ୍ସଟ ହେଲା chain drill. One student say A. ଗୋଟେ ପିଲା ଏ କହିବ। The next student B, ତା ପାଖ ପିଲା B, the next student C. ଏମିତି ପିଲେ D E F G କହି କହିକି ଆମେ ଜେଡ଼୍ ପର୍ଯ୍ୟନ୍ତ ଯିବା। The next student begins from A. ଯେଉଁ ପିଲା ପାଖରେ ଜେଡ଼୍ ରହିବ, ତାପର ପିଲା ପୁଣି ଏରୁ ଷ୍ଟାର୍ଟ କରିବ। ଏ ଫର୍ ଆପଲ୍, ଏଠି ଦେଖ ଆପଲ୍ ଅଛି। ବି ଫର୍ ବଲ୍, ଏଠି ରହିଲା ବଲ୍। ସି ଫର୍ କ୍ୟାଟ୍, ଏଠି ରହିଲା ପିଲେ କ୍ୟାଟ୍, ବିଲେଇ। ଡି ଫର୍ ଡଲ୍, ଡଲ୍ କ'ଣ? କଣ୍ଢେଇ। ଇ ଫର୍ ଏଗ୍, ଏଠି ରହିଲା ଏଗ୍ ଦେଖ, ଅଣ୍ଡା। ଏଫ୍ ଫର୍ ଫ୍ୟାନ୍, ଏଠି ରହିଲା ପଙ୍ଖା ଦେଖ। ଜି ଫର୍ ଗୋଟ୍, ଏଠି ଦେଖ ଛେଳି ରହିଲା ଗୋଟ୍। ଏଚ୍ ଫର୍ ହେନ୍, ଏଠି ରହିଲା ଦେଖ ପିଲେ ହେନ୍, କୁକୁଡ଼ା। I for ice cream, ଏଠି ରହିଲା ଦେଖ ଆଇସ୍କ୍ରିମ୍। ଜେ ଫର୍ ଜଗ୍, ଏଠି ରହିଲା ଜଗ୍। କେ ଫର୍ କାଇଟ୍, ଏଠି ଦେଖ ପିଲେ କାଇଟ୍ ରହିଛି, ଗୁଡ଼ି ଯାହାକୁ ଆମେ କହୁଛେ। ଏଲ୍ ଫର୍ ଲଗ୍, ଲଗ୍ର ଅର୍ଥ କ'ଣ? କାଠଖଣ୍ଡ। ଏମ୍ ଫର୍ ମଙ୍କି, ଏଠି ରହିଲା ମଙ୍କି ଦେଖ, ମାଙ୍କଡ଼। ଏନ୍ ଫର୍ ନେଷ୍ଟ, ନେଷ୍ଟ ଅର୍ଥ ହେଲା ବସା। ଓ ଫର୍ ଅରେଞ୍ଜ, ଏଠି ରହିଲା ଅରେଞ୍ଜ। ପି ଫର୍ ପେଷ୍ଟ, ଏଠି ରହିଲା ଦେଖ ଟୁଥପେଷ୍ଟ। କ୍ୟୁ ଫର୍ କ୍ୱିନ୍, ଏଠି ରହିଲା କ୍ୱିନ୍, ରାଣୀ। ଆର୍ ଫର୍ ରେନ୍, ରେନ୍ର ଅର୍ଥ କ'ଣ? ବର୍ଷା। ଏସ୍ ଫର୍ ସର୍ଟ, ଏଠି ରହିଲା ସର୍ଟ ଦେଖ। ଟି ଫର୍ ଟ୍ରେନ୍, ଏଠି ରହିଲା ଟ୍ରେନ୍। You for umbrella, ଏଠି ରହିଲା ଅମ୍ବ୍ରେଲା, ଛତା। ଭି ଫର୍ ଭ୍ୟାନ୍, ଏଠି ରହିଲା ଭ୍ୟାନ୍ ଦେଖ। ଡବ୍ଲ୍ୟୁ ଫର୍ ୱାଟର, ୱାଟର ଅର୍ଥ କ'ଣ? ଜଳ, ପାଣି। ଏକ୍ସ ଫର୍ ସେଲୋଫୋନ୍, ଏଠି ରହିଲା ସେଲୋଫୋନ୍। ୱାଇ ଫର୍ ୟେଲୋ, ଏଠି ରହିଲା ଦେଖ ୟେଲୋ କଲର୍, ହଳଦିଆ ରଙ୍ଗ। ଜେଡ୍ ଫର୍ ଜୁ, ଏଠି ରହିଲା ଜୁ, ଜୁର ଅର୍ଥ କ'ଣ? ଚିଡ଼ିଆଖାନା। ନେକ୍ସଟ ଅଛି Sing the alphabet song for this letters. ଏହି ଲେଟର୍ମାନଙ୍କ ପାଇଁ ଆମେ ଏଇ ବର୍ଣ୍ଣମାଳାର ଗୀତଟି ଗାଇବା। A is for ant, A for ant. ଆଣ୍ଟର ଅର୍ଥ କ'ଣ? ପିମ୍ପୁଡ଼ି। B is for bag, B for bag. C is for cat, C for cat. D is for dog, D for dog, କୁକୁର। E is for egg, E for egg, ଅଣ୍ଡା। F is for fish, ମାଛ, F for fish. G is for goat, G for goat, ଗୋଟ୍ର ଅର୍ଥ ଛେଳି। H is for hut, H for hut, ଘର, କୁଡ଼ିଆ। I is for ice cube, I for ice cube, ବରଫ ଖଣ୍ଡ। J is for jug, J for jug. K is for kite, K for kite, ଗୁଡ଼ି। L is for lion, L for lion, Singh. M is for mango, M for mango, ଆମ୍ବ। N is for nose, N for nose, ନୋଜ୍ର ଅର୍ଥ ହେଲା ନାକ। O is for orange, O for orange. P is for parrot, ଶୁଆ, P for parrot. Q is for quilt, Q for quilt. ଏଠି ଦେଖ ପିଲେ, ଏଇ ଯେଉଁ ଘୋଡ଼େଇ ହେଇଛି ପିଲାଟି, ତାକୁ କ୍ୱିଲ୍ଟ କୁହାଯାଏ, ଚାଦର। R is for rat, R for rat, ମୂଷା। S is for sun, S for sun, ଏଇ ସନ୍ର ଅର୍ଥ ହେଲା ସୂର୍ଯ୍ୟ। T is for table, T for table. U is for umbrella, U for umbrella, ଛତା। V is for van, V for van. W is for well, W for well, କୂଅ। X is for X-ray, X for X-ray. Y is for yarn, Y for yarn. Z is for zebra, Z for zebra. ଏଠି ଅଛି ଦେଖ ଜେବ୍ରାର ଫଟୋ। ନେକ୍ସଟ ରହିଲା ଲେଟର ସାଉଣ୍ଡ। ଏଇ ଅକ୍ଷର ସବୁରୁ କେମିତି କ'ଣ ସାଉଣ୍ଡ ଆସୁଛି, ଶବ୍ଦ ଆସୁଛି, ଆମେ ଦେଖିବା। A for ox, B for bag, C for cat, D for den. ଏଠି ଦେଖ, A for ant, B for bee, C for cap, D for door. ଏଠି ପୁଣି ଦେଖ, ଏରେ ଅଛି A for arm, B for boy, C for cat, D for dog. ଏଠି ଇରେ ଅଛି ଦେଖ ପିଲେ, E for egg, F for fox, G for goat.
ଏଠି ପୁଣି ଦେଖ, ଇରେ ଅଛି। E for ear, F for foot, G for gate, E for elephant, F for fish, G for girl. Activity 5 କ'ଣ ଅଛି ଦେଖିବା। Notice the initial sound of the words in each row. Find the odd one out. କ'ଣ ଅଡ୍ ଅଛି ତାକୁ ଆମେ ଦେଖିବା। B for bag, B for balloon. ତାହେଲେ ଏଠି ଦେଖ, ସି ଫର୍ କ୍ୟାପ୍ ହେଇଯାଉଛି, ଏହା ତୁମର ଅଡ୍ ରହିଛି। ଏଠି ରହିଲା A for apple, A for ant. ଏଇଟା ତ ପିଲେ ସି ଫର୍ କ୍ଲକ୍ ହେଇଯିବ। ତାହେଲେ ଏହା ଅଡ୍ ଅଛି, ଭିନ୍ନ ଅଛି। E for egg, D for dog, D for drum. ତାହେଲେ ଏଗ୍ ତମର ଅଡ୍ ହେଉଛି। ନେକ୍ସଟ ରହିଲା, Match the capital letter with the same letter given in the circle. Capital letter ପିଲେ ଯାହା ଲେଖାଯାଇଛି ତାକୁ ଆମେ ଜଏନ୍ କରିବା। ଏଠି କ'ଣ ଅଛି ପିଲେ? କ୍ୟାପିଟାଲ ଲେଟର୍ ଏ ଅଛି। ଏ କେଉଁଠି ଅଛି? ଏଠି ଅଛି ଦେଖ। ଏଠି ରହିଲା ପିଲେ ବିର କ୍ୟାପିଟାଲ ଲେଟର, ଏଠି ଅଛି ଦେଖ। ଏଠି ରହିଲା ଇ, ଏଠି ଅଛି ପିଲେ ଦେଖ ଇ। ଏଠି ରହିଲା ଏଫ୍ର କ୍ୟାପିଟାଲ, ଏଠି ଅଛି ଦେଖ। ଏଠି ରହିଲା ଜିର କ୍ୟାପିଟାଲ ଲେଟର, ଏଠି ଦେଖ ପିଲେ, ଏଇ ୟେଲୋ କଲର୍ରେ ଜି ଅଛି। ନେକ୍ସଟ ରହିଲା, Match the small letter with the same letter given in the circle. ଯେମିତି ପୂର୍ବ ପ୍ରଶ୍ନରେ ଆମେ କ୍ୟାପିଟାଲ ଲେଟରକୁ ଜଏନ୍ କଲେ, ଏଠି ଆମେ ସ୍ମଲ୍ ଲେଟରକୁ ଜଏନ୍ କରିବା। ଏଠି ଦେଖ, ବିର ସ୍ମଲ୍ ଲେଟର ଅଛି। କେଉଁଠି ଅଛି ପିଲେ? ଏଠି ଅଛି ଦେଖ। ଏଠି ରହିଲା ସିର ସ୍ମଲ୍ ଲେଟର, ଏଠି ରହିଲା ଦେଖ। ଏଠି ରହିଲା ଏର ସ୍ମଲ୍ ଲେଟର, ଏଇ ମଝିରେ ଅଛି ଦେଖ। ଏଠି ରହିଲା ଇର ସ୍ମଲ୍ ଲେଟର, ଏଠି ରହିଛି ଦେଖ। ଏଠି ରହିଲା ଏଫ୍ର ସ୍ମଲ୍ ଲେଟର, ଏଠି ଅଛି ପିଲେ ଦେଖ। ନେକ୍ସଟ ରହିଲା, Find the odd one out. କ'ଣ ଭିନ୍ନ ଅଛି ତାକୁ ଆମେ ବାଛିକି ଲେଖିବା। One word in the set of four does not start with the letter given in the circle. Encircle the odd one. ଯାହା ତୁମର ଭିନ୍ନ ଅଛି ତାକୁ ଆମେ ଗୋଲ ବୁଲେଇବା। ଏଠି ଦେଖ, ସି ରହିଛି। ତାହେଲେ କେଉଁ ୱାର୍ଡ଼ଟି ସିରୁ ଷ୍ଟାର୍ଟ ହୋଇନି? କ୍ୟାଟ୍ ତ ହୋଇଛି, କ୍ୟାପ୍ ବି ହୋଇଛି, କଟ୍ ବି ହୋଇଛି, ଫ୍ୟାଟ୍ ହେଉନି ପିଲେ। ଏଠି ଏମିତି ଗୋଲ ବୁଲେଇ ଦେବା। ଏଠି ରହିଲା ବି। ବିରୁ ଦେଖ, ବେବି ହୋଇଛି, ବୟ ହୋଇଛି, ବି ହୋଇଛି, ଫ୍ୟାନ୍ ହୋଇନି। ଫ୍ୟାନ୍କୁ ଗୋଲ ବୁଲେଇ ଦିଅ। ଏରୁ ଦେଖ ପିଲେ, ଆପଲ୍ ହୋଇଛି, ଆଣ୍ଟ ହୋଇଛି, ଆକ୍ସ ହୋଇଛି, ଟ୍ରି ହୋଇନି। ଟ୍ରିକୁ ଗୋଲ କରିଦିଅ। ଏଠି ରହିଲା ଇ। ଇରେ ଦେଖ, ଇଞ୍ଜିନ୍ ଅଛି, ଏଗ୍ ଅଛି, ଇଗଲ୍ ଅଛି, ଗନ୍ ତ ହୋଇନି ପିଲେ। ଗନ୍କୁ ସର୍କିଲ୍ କରିଦିଅ। ଗେଟ୍ ହେବ, ଗ୍ରୀନ୍ ହେବ, I ତ ହେବନି। ଏଠି ଦେଖ, ଇ ରହିଯାଉଛି। ଏଠି ଆମର ଦେଇଛି ଜି, ତାହେଲେ ଆଇକୁ ଗୋଲ ବୁଲେଇ ଦିଅ। ନେକ୍ସଟ ରହିଲା, Find the odd one out. ଭିନ୍ନ ଯାହା ଅଛି ତାକୁ ଆମେ ବାଛିକି ଲେଖିବା। One word in the set of four does not start with the letter given in the circle. Encircle the odd one. ଯେମିତି ଆମେ ପୂର୍ବ ପ୍ରଶ୍ନରେ କଲେ, ସେମିତି ଆମେ ଏଇ ପ୍ରଶ୍ନରେ ମଧ୍ୟ କରିବା। କେବଳ ଏଠି ସ୍ମଲ୍ ଲେଟରରୁ ଷ୍ଟାର୍ଟ ହୋଇଛି। ଏଠି ଦେଖ, ସ୍ମଲ୍ ବି ଅଛି, ବ୍ୟାଗ୍ ହେବ, ବଟଲ୍ ହେବ, ବିଗ୍ ହେବ, କପ୍ ତ ହେବନି, କପ୍କୁ ଗୋଲ କରିଦିଅ। ଏଠି ରହିଲା ଏଫ୍, ଫିସ୍ ହେବ, ଫ୍ୟାନ୍ ହେବ, ଫ୍ୟାଟ୍ ହେବ, କି ହେବନି ପିଲେ, କିକୁ ଗୋଲ କରିଦିଅ। ଏଠି ରହିଲା ଦେଖ ସ୍ମଲ୍ ଜି, ଗୋଟ୍ ହେବ, ଗୋଲ୍ଡ ହେବ, ଗେଟ୍ ହେବ, ଆଇସ୍କ୍ରିମ୍ ତ ହେବନି ପିଲେ, ଆଇସ୍କ୍ରିମ୍କୁ ଗୋଲ କରିଦିଅ। ଏଠି ରହିଲା ସ୍ମଲ୍ ଡି, ଡୋର୍ ହେବ, ଡଗ୍ ହେବ, ଡଷ୍ଟର ହେବ, ଟାଇଗର ହେବନି, ଟାଇଗରକୁ ଗୋଲ କରିଦିଅ। ଏଠି ଆଉ ଗୋଟେ ରହିଗଲା ପିଲେ, ଇ ଅଛି ଦେଖ। ଇରେ ଅର୍ଥ ହେବ, ଇୟର୍ ହେବ, ଏଲିଫେଣ୍ଟ ହେବ, ଫୁଡ଼୍ ତ ହେବନି, ଫୁଡ଼୍କୁ ଗୋଲ କରିଦିଅ। Match the pictures with the sentence. A picture ସହ କେଉଁ ବାକ୍ୟଟି ସମାନ ଅଛି ତାକୁ ଆମେ ଗାର ଟାଣିକି ମିଶେଇବା। I comb my hair. ମୁଁ ମୋ କେଶକୁ କୁଣ୍ଡଉଛି। ଏଇ ଚିତ୍ରରେ ଦେଖ, ଏଇ ପିଲାଟି କେମିତି ତାର ମୁଣ୍ଡ କୁଣ୍ଡଉଛି। I see my teacher. ମୁଁ ମୋ ଶିକ୍ଷକଙ୍କୁ ଦେଖିଲି। ଏଠି ଦେଖ, ଏଇ ପିଲାଟି ତାର ଶିକ୍ଷକଙ୍କୁ ଦେଖିଛି। I eat my food. ମୁଁ ମୋ ଖାଦ୍ୟ ଖାଇଲି। ଏଇଠି ଦେଖ, ଏଇ ଝିଅଟି ଖାଉଛି। I hear the bell ring. ମୁଁ ଘଣ୍ଟି ବାଜିବାର ଶବ୍ଦ ଶୁଣିଲି। ଏଇଠି ଦେଖ, ଇଏ ଶୁଣୁଛି। I walk to school. ମୁଁ ଚାଲି ଚାଲି ସ୍କୁଲକୁ ଯାଏ।
ଏଇଠି ଦେଖ, ଏଇ ଝିଅଟି ସ୍କୁଲକୁ ଚାଲି ଚାଲିକି ଯାଉଛି। I play football. ମୁଁ ଫୁଟବଲ୍ ଖେଳେ। ଏଇଠି ଦେଖ, ଏଇ ଝିଅଟି ଫୁଟବଲ୍ ଖେଳୁଛି। ନେକ୍ସଟ ରହିଲା, Join the dots as per the arrow marks. ଏଇ ଏରୋ ମାର୍କସ୍ ଯେମିତି ଅଛି ପିଲେ, ତାକୁ ଆମେ ଜଏନ୍ କରିବା। ଏଇଟା କ'ଣ ହେବ? ଏ, ବି। ତୁମେ ପେନସିଲ୍ ସାହାଯ୍ୟରେ ତୁମ ବୁକ୍ରେ ଏଇ ସବୁ ଡଟ୍କୁ ପିଲେ ଜଏନ୍ କରିବ, ତା ସହ କହି କହିକି ଜଏନ୍ କରିବ ପିଲେ। ଏଇଠି ଦେଖ, ସ୍ମଲ୍ ଲେଟର୍ରେ ଅଛି A, B, C, D, E, F, G. Next ରହିଲା, Write the letters in the given space as shown. ଏଇଠି ଯେଉଁ ଖାଲି ସ୍ଥାନ ଅଛି ପିଲେ, ସେଠି ଆମେ ଲେଖିବା। ଏଇଠି ଦେଖ, କ୍ୟାପିଟାଲରେ ଏ ଲେଖାଯାଇଛି, ସ୍ମଲ୍ରେ ଏ। ସେମିତି ତୁମେ ମଧ୍ୟ ଏମିତି ଗୋଟେ କ୍ୟାପିଟାଲରେ ଏ ଲେଖିଦେବ, ସ୍ମଲ୍ରେ ଏ ଲେଖିବ। ଏଠି କ୍ୟାପିଟାଲରେ ବି ଲେଖିବ, ସ୍ମଲ୍ରେ ବି ଲେଖିବ। ଏଠି capital C, small c, capital D, small d। ଏଇଠି ଦେଖ, କ୍ୟାପିଟାଲ ଇ ହେଲା। ପିଲେ, ତୁମେ ପେନସିଲ୍, ରବର ୟୁଜ୍ କରିକି ଲେଖିବ। ମୋର ଟିକେ ଏପଟ ସେପଟ ହେଉଛି, ତୁମେ ସାଇଜ୍ରେ ଲେଖିବାକୁ ଚେଷ୍ଟା କରିବ। ନେକ୍ସଟ ରହିଲା, Colour the letters. ଏଇ ଲେଟର୍ ସବୁକୁ ଆମେ କଲର୍ କରିବା। ଏ, ବି, ସିକୁ ବ୍ଲୁ କଲର୍ କରିବା। ଏଇ ଏ ପିଲେ, ବି, ସିକୁ ଏମିତି ବ୍ଲୁ କଲର୍ କରିଦେବ। ଡି, ଇକୁ ରେଡ଼୍ କଲର୍। ଏଇଠି ଦେଖ, ଡି ରହିଲା, ଏଇଠି ରହିଲା ଇ, ତାକୁ ରେଡ଼୍ କଲର୍ କରିବ। ଏଫ୍, ଜିକୁ ଗ୍ରୀନ୍ କଲର୍। ଏଇଠି ରହିଲା ଏଫ୍, ତାକୁ ଗ୍ରୀନ୍, ଜିକୁ ଗ୍ରୀନ୍ କରିବ। ନେକ୍ସଟ ରହିଲା, First three lines of the rhyme alphabet song. Alphabet ସଙ୍ଗରେ ପ୍ରଥମ ତିନୋଟି ଲାଇନ୍କୁ ଆମେ ଆଉଥରେ ପଢ଼ିବା। A B C D E F G H I J K L M N O P L M N O P Q R S T U V W X Y Z X Y Z sugar and bread. A last ପିଲେ, ଯେଉଁ ଦୁଇଟି ପ୍ରଶ୍ନ ରହିଛି, ତାକୁ ତୁମେ ନିଜେ କରିବ ତୁମ ଶ୍ରେଣୀ କକ୍ଷରେ ତୁମ ସାଙ୍ଗମାନଙ୍କ ସହ। ତାହେଲେ ଏତିକି ଥିଲା ତୁମର ପ୍ରଶ୍ନ ଉତ୍ତର। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁ ପିଲାମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ।